ସାଙ୍ଗମାନେ, ଆଜି କୁନୁ ଏମିତି ଚିକେନ ଖାଇଛନ୍ତି, ତାଙ୍କ ପେଟ ପୁରା ଗୁମ୍ କରି ରଖିଛି। କହୁଛନ୍ତି ମୁଁ ଆଉ କିଛି ଖାଇବିନି ରାତିରେ, ଉପାସ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୁଁ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା, ଦେହ ଟିକେ ଭଲ ଲାଗୁନଥିଲା ଯେହେତୁ। ଏବେ ଯାଉଛି ନିତ୍ୟକର୍ମ କରି ଆସି ସାରେ ଆପଣମାନଙ୍କ ସହିତ ଆସି କଥା ହେବି। ରହୁଛି। ଗେଲି ବାବା ଏବେ ଦୋକାନ ବାହାରିଛନ୍ତି, ଏବେ ଯିବେ। ଫାଇନାଲି ଏବେ ସକାଳର ନିତ୍ୟକ୍ରମ ସରିଯାଇଛି, ଖାଇବା ପିଇବା ବି ସରିଯାଇଛି। ଗେଲି ବାବା ଫୋନ୍ କରିଥିଲେ, କହିଲେ ମୁଁ ଚିକେନ୍ ନେଲେ ରୋଷେଇ ହେବ। ତ ମୁଁ ସେ ଆସିଲେ ରୋଷେଇ ଷ୍ଟାର୍ଟ କରିବୁ। ଆଉ ଗେଲି ବାବା ଚିକେନ୍ ଆଣି ଆସିଛନ୍ତି, ଚିକେନ୍ ଆଣିକି ଧୋଉଛନ୍ତି।
ଆଜି ମୁଁ ରୋଷେଇ କରିବି, ତମେ ଖାଇବ, ହେଲା?
କ'ଣ କହିଲ? କ'ଣ କହିଲ?
ଆଜି ମୁଁ ରୋଷେଇ କରିବି, ତମେ ଖାଇବ।
ରୋଷେଇ କରିବା ମାନେ କ'ଣ?
ନା, ପୁରା ନୁହଁ, ମତେ ଟିକେ ହେଲ୍ପ କରିବ, ମୁଁ କରିବି।
ହଉ, ଦେଖିବା ଆଉ।
ଆଜି ମୋ ହାତ ରନ୍ଧା ଖାଇବା।
ହଁ, ସବୁ ମସଲା, ଲୁଣ, ତେଲ ସବୁ ଭାଗ ମାପ ତମେ ପକେଇବ, ମୁଁ କିଛି କରିବିନି।
ମୁଁ ପକେଇବି, ମୁଁ ପକେଇବି।
ହଉ। ହଉ, ହେଲା ଆଉ।
ହେଲା, ଆଜି କରି ଖାଇବାକୁ ଦେଇଦେଲି।
ଦେଇଦେଲ କଣ ଭଲ କଥା ନା, ଦେଇଦେଲ ମାନେ?
ଆଉ ତମେ କହୁଛ।
ମୁଁ ସବୁଦିନେ ଦଉଛି, ତାହେଲେ ମୁଁ କହିବି ଏତି ଦଉଛି। ତମେ ଦିନେ ଏମିତି କରିଦଉ, ଦେଇଦେଲି।
ତମେ ତ ଗୃହିଣୀ, ତମେ ଦବ କରି।
ଗୃହିଣୀ?
ହଁ।
ତମ ଭଳିଆ ପିଲା କେଇଟା ଅଛନ୍ତି କେଜାଣି?
ହଁ?
ରୋଷେଇ ଜଣା ନାହିଁ।
ରୋଷେଇ ଜଣା ନାହିଁ? ରୋଷେଇ କଲେ ଆଙ୍ଗୁଠି ଚାଟି ଖାଇବେ।
ଆଙ୍ଗୁଠି କାମୁଡି ଖାଇବେ କହୁନ।
ହଁ।
ହଁ, ଆଙ୍ଗୁଠି କାମୁଡି ଖାଇବେ।
ଆଙ୍ଗୁଠି କାମୁଡ଼ିବ କି ଆଙ୍ଗୁଠି ରହିବନି, କିଏ କହିବ?
ହଁ, ଆଉ ଚିକେନ କାହିଁ ଖାଇବି ଆଜି? ଆଙ୍ଗୁଠି କାମୁଡି ଖାଇଦେବି।
ଚିକେନ ଧୁଆ ସରିଯାଇଛି। ଏବେ ହଳଦୀ, ଲୁଣ, ତେଲ ପକେଇ ଗୋଳେଇକି କିଛି ସମୟ ରଖିବି ତାକୁ। ତାପରେ ପିଆଜ ଫିଆଜ କଟାକଟି କରିକି ସବୁ ଆୟୋଜନ କଲା ପରେ ତାପରେ ଯାହା ହେବ ଦେଖିବେ। ସାଙ୍ଗମାନେ, କୁନୁ ଦେଖିନାହାନ୍ତି, ମୁଁ ତାଙ୍କ ପାଇଁ ଦହିବରା ଆଣିକି ଆଇଛି। ସେ ଖାଇବି ବୋଲି ଦହିବରା ବହୁତ ପସନ୍ଦ କରନ୍ତି, ଗେଲି ମଧ୍ୟ ପସନ୍ଦ କରନ୍ତି। ମୁଁ ଆଣିକି ଆଇଛି ଲୁଚେଇକି, ଏବେ ନେଇକି ଯାଉଛି, ତାଙ୍କୁ ମା ଝିଅଙ୍କୁ ଦେଖେଇବି, ସେ କ'ଣ କହୁଛନ୍ତି ଦେଖିବା। ଗେଲି ଏଠି ମୋବାଇଲ ଦେଖୁଛନ୍ତି। ଦହିବରା ଆଣିଛି, ଉଠୁନା, ଖାଇବନି? ଗେଲି ଉଠିଲେ, ଏ ତ ମୋବାଇଲ ଭିତରେ ପଶି ଯାଇଛନ୍ତି। ସବୁ କାମ ଛାଡ଼ିକି ଆସିକି ପହଞ୍ଚିଗଲା ଆଗ ଦହିବରା ଖାଇବାକୁ। ଦହିବରା ଦେଖିକି ତାଙ୍କ ପାଟିରୁ ନାଳ ବୋହି ପଇଲା, ସେଥିପାଇଁ ଆଗ ପଳେଇ ଯାଇଛନ୍ତି ଖାଇବାକୁ। ଦେଖନ୍ତୁ।
ଦହିବରା ମୋର ଫେଭରାଇଟ୍।
ହଁ, ଫେଭରାଇଟ୍।
ଗେଲି ବାବା ଏବେ ରସୁଣ ଛଡ଼ାଉଛନ୍ତି, ମସଲା ରେଡ଼ି କରୁଛନ୍ତି। ମସଲା ପୁରା ଧରି ବସିଛନ୍ତି। କ'ଣ କ'ଣ ସବୁ ମସଲା ଆଣିଛନ୍ତି ମୁଁ ଦେଖାଉଛି। ଗରମ ମସଲା, ଏଇରେ ବାବାରେ, ଏତେ ପ୍ରକାରିଆ ଗରମ ମିଟ୍, ଚିକେନ, ଦୁଇ ପ୍ରକାରିଆ ଗରମ ମସଲା। ଏଇଟା କ'ଣ? କାଗଜରେ ଗୋଟା ଗରମ ମସଲା, ପୁଣି ପ୍ୟାକେଟରେ ବି ଗୋଟା ଗରମ ମସଲା। କେତେ ମସଲା ଦେଖ। ଆଜିକାଲି ଚିକେନ ଆଉ କ'ଣ ଖାଇବି, ଖାଲି ମସଲା ଖାଇବି। ଆଉ ରସୁଣ ଛଡ଼ାଅ, ପାଣି ପୂରେଇକି ଭଲସେ ଛଡ଼ାଅ। ଗେଲି ବାବାଙ୍କର ଆଇଡ଼ିଆ ଅଛି, ମୁଁ ସେ ଆଇଡ଼ିଆ ନାହିଁ। ପାଣିରେ ରସୁଣ ପକେଇ ଦେଇ ଛଡ଼େଇ ଦେଉଛନ୍ତି, ଜଲ୍ଦି ଛାଡ଼ିଯିବ ବୋଲି। ଆଉ କିଏ ବୁଦ୍ଧି, ଏମିତି କାହାର ବୁଦ୍ଧି ନଥିବ ଆଉ ନା? ତମ ଗାଁରେ କାହାର ଏମିତି ବୁଦ୍ଧି ଥିଲା ନା ତମର ଏକୁଟିଆ?
ମୋର ଏକୁଟିଆ।
ତମର ଏକୁଟିଆ, ଓନ୍ଲି ୱାନ୍ ପିସ୍। ଇରେ ବାବାରେ, ଅଦା ଛଡ଼ା ହଉଛି ଏବେ। ଛଡ଼ାଅ, ମୁଁ ଆଜି ଖାଲି ଭିଡ଼ିଓ କରିବି, ଦେଖେଇବି ତମେ ସବୁ କି କି କାମ କରୁଛ। ଏବେ ଆସି ସମୟ ହେଲାଣି 11:30 ପରେ ହେଲାଣି। 11ଟା ବେଳୁ ଚିକେନ ଧୁଆଇ ଏତିକି ମସଲା ଛଡ଼ା ହେଇଛି। ଜାଣିପାରୁଥିବେ ସାଙ୍ଗମାନେ, ଏ କେତେ ଜଲ୍ଦି କାମ କରି ରୋଷେଇ କରିକି ଦେବେ ଲାଗୁଛି।
ସାଙ୍ଗମାନେ, ଏକାଥରେ ସବୁ ରେଡି କରିଦେଲେ ବସିବି ତ ରୋଷେଇ କରିବି।
ଆଜି
ଆଉ
ଓ ଆଜି 4ଟା ହବ ଖାଉ ଖାଉ ଯାହା ଲାଗୁଛି।
ମାନେ ମୁଁ ଗ୍ୟାରେଣ୍ଟି ଦଉଛି, ମୁଁ 1:30 ସୁଦ୍ଧା ରୋଷେଇ ସାରିବି।
ହଉ, ଠିକ ଅଛି। ମୁଁ 1:30 ରୋଷେଇ କରିବି, ମୁଁ ଆଜି ହଲିବିନି, ଏଇଠୁ ବସିବି।
ହଁ।
ହଉ, ଠିକ। ଆଉ ଦେଖିବେ ସାଙ୍ଗମାନେ, ଆଜି ମୁଁ ତମକୁ ଦେଖେଇବି କେତେବେଳେ ରୋଷେଇ ସରୁଛି।
ବର୍ତ୍ତମାନ କୁନୁ ଆଳୁ କାଟିକି ଏବେ ଭାଜିବା ଷ୍ଟାର୍ଟ କରିଦେଇଛନ୍ତି। ମୁଁ ତା ଭିତରେ ପିଆଜ କାଟି ଦେଇଛି। ତା ଭିତରେ ବି କୁନୁ ତାଙ୍କର ମସଲା ରେଡ଼ି କଲେଣି। ଆଉ ଏବେ ହେଲ୍ପ କୁନୁଙ୍କର ଷ୍ଟାର୍ଟ ହେଇଯାଇଛି, କାହିଁକିନା ଏକାଟିଆ ଏକା ସାଙ୍ଗରେ ସବୁ କରିହେବନି। ଯେହେତୁ ଟାର୍ଗେଟ୍ ଅଛି 1:30 ସୁଦ୍ଧା ଖାଇବା ସରିବ।
ଦେଖନ୍ତୁ, ଗେଲି ବାବା ଆଳୁ ଭାଜୁଛନ୍ତି। ଆଳୁ ଗୁରା କେମିତି ପୋଡ଼ା କରିଦେଇଛନ୍ତି ଦେଖନ୍ତୁ। ରୋଷେଇ କରିବେ କୁଆଡ଼େ। ଦେଖନ୍ତୁ କୋଉ ଷ୍ଟାଇଲ ରୋଷେଇ, ମୁଣ୍ଡରେ ପୁରା ଠେକା ବନ୍ଧା ହେଇଛି। ଏଇ ଜାଣି ରୋଷେଇ କରୁଛନ୍ତି ଆଉ ଏକୁଟିଆ। ଆଉ ଇ ଷ୍ଟାଇଲ, ପୁଣି ସେଥିରେ ହାଣ୍ଡିରେ ଆଜି ଚିକେନ କରିବେ। ଗୋଟେ ଲୋକ ଚିକେନ କରିବେ, ଚିକେନ କରିବେ, ସେଠି ସ୍ଲାବ୍ ଉପରେ ରୋଷେଇ କରିପାରିଲାନି, ଅସୁବିଧା ହେଲା। କଞ୍ଜଷ୍ଟେଡ ହଉଛନ୍ତି। କେତେ ଜାଗା ଅଛି, ତଳେ ବସିକି ଆରାମରେ ଚିକେନ କରୁଛନ୍ତି। ଗ୍ୟାସ୍ ପୁଣି ଘୁଞ୍ଚେଇକି ଚିକେନ କରିକି ଦେବେ ବୋଲି କେତେ ଆଡ଼େ କଣ ହଉଛି ଦେଖ। ମୁଁ ପୁଣି ତା ଉପରେ ଡେଲି ରୋଷେଇ କରୁଛି। ତାଠୁ ବେଟର ନିଜେ କରିଦବ, ଚିକେନ କରି ଖାଇବ ଭଲ। ଏବେ ପିଆଜ ଭଜା ଏମିତି ହେଇଯାଇଛି, ହେଇ ଆସିଲାଣି। ତାପରେ ମସଲା ପଡ଼ିବ। ସବୁ ରେଡି ହେଇଯାଇଛି। ଆଳୁ ଭଜା ମସଲାରେ ସବୁ ପକେଇଛନ୍ତି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ୟେଲୋ ପାଉଡର, ଲଙ୍କା ଗୁଣ୍ଡ ସବୁ ପଡ଼ିଯାଇଛି। ମସଲା ଏବେ ରେଡି ହେଇଯାଇଛି। ୱାଓ, କି ଖୁସବୁ! ଏଇଥିରେ ତ ପେଟ ପୁରିଯିବ। ଆଉ ଗେଲି ବାବାଙ୍କର ମନ ନଥିଲା ଗୋଟା ଗରମ ମସଲା ପକେଇବା ଲାଗି, ଏବେ ପକେଇବେ।
ମସଲା ଯେଉଁ କଷା ହେଇଛି ସାଙ୍ଗମାନେ ଦେଖୁଥିବେ, ସେ ମସଲା ଦେଖି କୁନୁଙ୍କ ପାଟିରୁ ଲାଳ ବୋହିଲାଣି। କୁନୁ କହିଲେ, ମୁଁ ଯାଉଛି ରୁଟି, ବାସି ରୁଟି ଅଛି ଆଣିକି ସେ ମସଲା ଲଗେଇ ଖାଇବି। କରିବୁନି ତ କରିବୁନୁ, ଯଦି କରିବୁ ଭଲ କିନି କରିବୁ। ଏମିତି ଦର ଦର ଖଣ୍ଡିଆ କାହିଁ କରିବୁ? ପୁରା କରିବୁ ଆଜି ଯେମିତି ହାତ ଆଙ୍ଗୁଳି ଚାଟିକି ଖାଇବ।
କର, ମୁଁ ତ ଖାଇବି ଏଠି। ଆଉ ଚିକେନ କୋଇଲା ପୁରା ଚିକେନ ଉଡ଼ିବ। ମସଲା କଷା ହଉଛି ହଉଛି, ଏଠି 20 ମିନିଟ୍ ହେଲାଣି, ମସଲା କଷା ସରୁନାହିଁ।
ସାଙ୍ଗମାନେ ମନେ ରଖିଥିବେ, ଚିକେନ ଯେତେବେଳେ ବି କରିବେ, ବ୍ରଏଲର ଚିକେନ କଲେ ମସଲାଟା ଅଧିକ ସମୟ କଷିବେ। ଚିକେନ କଷିବା ଅଧିକ ସମୟ ଦରକାର ନାହିଁ। ଚିକେନ 10 ମିନିଟ୍ରେ କଷା ସରିଯିବ, କିନ୍ତୁ ମସଲାଟା ମିନିମମ୍ 20ରୁ ଅଧଘଣ୍ଟା, 20 ମିନିଟ୍ରୁ ଅଧଘଣ୍ଟା କଷିବାକୁ ପଡ଼ିବ, କାହିଁକିନା ତା ମସଲାର ଯେଉଁ ବାସ୍ନାଟା ଯିବା ଦରକାର ଅଦା ରସୁଣର। ତୁମକୁ ପଚାରନ୍ତୁ, ମୁଁ ତ
ଫାଇନାଲି ଏବେ ଚିକେନ ପକେଇଲେ, କେତେବେଳେ କଷା ହଉଛି ଦେଖିବା। ଚିକେନ ମସଲା ପଡ଼ିବ, କେତେ ପକେଇବି?
ଚିକେନ କଷାକୁ ବାସି ରୁଟି। କୁନୁଙ୍କର ଚିକେନ କଷା ଦେଖିକି ଲୋଭ ଛାଡ଼ିଲାନି। କୁନୁ କହିଲେ, ତମେ କାଢ଼, ମୁଁ ଆଗେ ଚିକେନ କଷା ବାସି ରୁଟି ଖାଇସାରେ, ତାପରେ ଭାତ ଚିକେନ ଖାଇବା। ଏବେ ଚିକେନ ଆମର କଢ଼ା ହେଇଯାଇଛି, କଷା ହେଇକି ଦେଖନ୍ତୁ।
ୱାଓ, କି ଖୁସବୁ! ଏଇଥିରେ ତ ପେଟ ପୁରିଯିବ ଆଉ।
ମୁଁ କହିବିନି, ମୁଁ କହିଲେ ଭୁଲ ହବ, କୁନୁ କହିବ।
ବଢ଼ିଆ ଟେଷ୍ଟି ହେଇଛି ବହୁତ।
ଆଉ ଗେଲି ଗେଲି ବି ତାଙ୍କର ଦେଖ, ଚାମଚ ନେଇ ପଳେଇ ଆଇଲେଣି ଚିକେନ ଖାଇବେ ବୋଲି।
ସତରେ ବହୁତ ଟେଷ୍ଟି ହେଇଛି। ମସଲାଟା ପୁରା ବହୁତ ଟେଷ୍ଟି ଲାଗୁଛି। ଏଇ ଚାମଚ ଆଣିଛୁ, ଖାଇ ହବ।
ମାନେ ଦେଖ, କହୁଥିଲା କ'ଣ ନା ମୁଁ ଚାଟିକି ଖାଇବି, କ'ଣ ଖାଇବି ଦେଖିବ। ଦେଖନ୍ତୁ, ଚାଟିକି ଖାଉଛି, ଥାଳି ଥାଳି ସଫା କରିଲାଣି, କହୁଛି ଆଉ ଦିଅ। କିନ୍ତୁ ମୁଁ କହିଲି ତରକାରୀ ଖାଇବ, ହେଲା କି? ପୁରା ସିଏ ବି କହିଲେ ହିଁ ଅମି। ଜାଣିପାରୁଥିବେ ତରକାରୀଟା କେଉଁ ଟାଇପ୍ର ଟେଷ୍ଟ ହେଇଛି, କ'ଣ ହେଇଛି। ଜଲ୍ଦି କହିଲେ ଟେଷ୍ଟି ହେଇଯାଇଛି। ଦେଖ ସାଙ୍ଗମାନେ, ପୁରା ଥାଳିରେ କୋଉ ଟିକେ ଟିକେ ଲାଗିଛି, ତାକୁ ବି ଚାଟି ଖାଇନାହିଁ, କହୁଛି ଥାଳି ଖାଇଦେବି।
No, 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 no.
ଥାଳି ଖାଇ ଖାଇ ଆଙ୍ଗୁଠି ଲାଷ୍ଟକୁ ଚାଲିଲାଣି। କୋଉଠି କଣ୍ଟା ଫଣ୍ଟା ଦେବ, ଚାଟିକି ରୋଷେଇ ଚାଟୁ ଦେଖ।
ଏବେ ପାଣି ହାଣ୍ଡି ବସେଇ ଦେଇଛୁ, ପାଣି ହାଣ୍ଡି ଗରମ ହେଇଯାଇଛି। ଏବେ ଗୋଟା ଗରମ ମସଲା ପକେଇବେ।
କାହିଁକି ନା ବାଲାମି ଅରୁଆରେ ଗୋଟା ଗରମ ମସଲା ପକେଇଲେ ଟିକେ ବିରିୟାନୀ ଟାଇପ୍ର ଟେଷ୍ଟ ଆସେ, ସେଥିପାଇଁ ଗୋଟା ଗରମ ମସଲା ମୁଁ ପକେଇଛି। ଆପଣ ବି ପକେଇବେ।
ଏ ଭାତ ରୋଷେଇ କରିଦେଲେ ଇଏ ତ ଗରମ ମସଲା ସ୍ମେଲ ହବ। ଚିକେନ ଗୋଳେଇ ଦେଲେ ବିରିୟାନୀ ହେଇଗଲା ଆଉ।
ବିରିୟାନୀ।
ଆଉ ତାହେଲେ କି ଆଇଡିଆ! ଆଉ କମ ଖର୍ଚ୍ଚରେ କରିଦେଲ ଆଉ ବିରିୟାନୀ ଆଉ।
କମ ଖର୍ଚ୍ଚରେ ବିରିୟାନୀ।
କିଏ ନ ଜାଣିଛ, କମ ଖର୍ଚ୍ଚରେ ଏମିତି ସ୍ୱାଦିଷ୍ଟ ବିରିୟାନୀ ଭାତ ଖାଆନ୍ତି, ଚିକେନ ବିରିୟାନୀ। ଫାଇନାଲି ରେଡ଼ି ହେଇଯାଇଛି। ଏବେ ଗରମ ମସଲା ପକେଇଦେବା।
ଓକେ।
ଗେଲି ବାବା ଚାଉଳ ଧୋଉଛନ୍ତି। ଏବେ ପୋଡ଼ିଯିବ ଚାଉଳ। ଫାଇନାଲି ରୋଷେଇ ସରିଯାଇଛି। ଗେଲି ବାପା ଏବେ ଖାଇବା ଷ୍ଟାର୍ଟ କଲେଣି। ଅରୁଆକୁ ଚିକେନ, କାର ଅରୁଆକୁ ଗୁଆ ଘିଅ ହେ, ଆମର ଆଜି ଚିକେନ ହେଇଛି। ପୁରା ଫ୍ୟାମିଲି ଭୋଜି। ଗେଲି, ଗେଲି ବାବା ଆଉ ମୁଁ। ଗେଲି ତାର ବସିକି ଦେଖନ୍ତୁ କୋଉ ଷ୍ଟାଇଲରେ ବସି ଶୋଇକି ମୋବାଇଲ ଦେଖୁଛି, ଖାଉଛି। ଗେଲି କହୁଛି, ମୋତେ ଗୋଟେ ମୋବାଇଲ ଦରକାର, ଦେଇଦିଅ, ମୁଁ ଦିନ ରାତି ବସି ମୋବାଇଲ ଦେଖିବି। ଠିକ୍ ଠିକ୍ ଏ ଆଉ ପାଟି ଖୋଲୁନି। ମୋବାଇଲ ଦେଖିଲେ ମୁଣ୍ଡ ଟୁଙ୍ଗୁରା ହେଇଯାଉଛି। ସମସ୍ତେ ଖାଇ ପିଇକି ଶୋଇ ପଡ଼ିଥିଲୁ। ଉଠିକି ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ସାରିକି ଗେଲିଟା ଟିକେ ପାଠ ପଢ଼ିଲା। ତାପରେ ଏବେ ବାହାରିଛୁ ଟିକେ ବଜାର ବୁଲିବା ପାଇଁ। ଗେଲି କହୁଛନ୍ତି, ମାମା ଚାଲ ଟିକେ ବୁଲିକି ଆସିବା, ଘର ସାରା ଦିନରେ ରହିକି ଭଲ ଲାଗୁନି। ବ୍ରିଜ ଉପରେ ଗେଲି କହୁଛନ୍ତି ଟିକେ ଯିବା। ହଉ ଯିବା। ଗେଲି ଦେଖ କେମିତି ସଜ ହେଇଛନ୍ତି, ଟିକେ ଦେଖିଦେଇ ନା। ଭଲସେ ଠିଆ, ଭଲସେ ଠିଆ। ହଁ, ସେ ଗେଲି ଟିକେ ଦେଖନ୍ତୁ। ମୁଁ ଲଗାଉଛି ବୋଲି ସେ କହୁଛନ୍ତି, ମାମା ମୁଁ ବି ଲଗେଇବି। ସବୁ ଲଗେଇଛନ୍ତି। ବାପାଲେ, ଆମେ ଯାଉଛୁ, ବଜାରରେ ପହଞ୍ଚିଲେ କଥା ହେଉଛି। ଫାଇନାଲି ଏବେ ଆସି ଘରେ ପହଞ୍ଚି ଯାଇଛି। ଭିଡ଼ିଓ କିଛି କରିହେଲାନି ଯେହେତୁ ମୁଁ ଘରେ ଆସି କଥା ହେଉଛି। ବାପ ଝିଅ ଗାଡ଼ିରେ ପଳେଇ ଆସିଲି, ମୁଁ ଚାଲି ଚାଲି ଆସିଲି, ତ ଭିଡ଼ିଓ କରିହେଲାନି। ଗେଲି ଏଇଠି ଠିଆ ହେଇଛି। ଗେଲି, କ'ଣ କହୁନ, ମାର୍କେଟ ବୁଲିଲ?
ହଁ।
କୋଉଠି ଯାଇଥିଲ?
ଯାଇଥିଲି।
ତମେ କୁଆଡ଼େ ଯାଇଥିଲ?
କାକେ ଦେ ବାଇକେ।
ଆଁ?
ପାପା ଦେ ବାଇକେ।
ଆଁ?
ପାପା ଦେ ବାଇକେ।
କ'ଣ କହୁଛୁ ବୁଝି ହଉନି।
ପାପା ଦେ ବାଇକେ।
ଆଁ?
ପାପା ଦେ ବାଇକେ।
ଗାଡ଼ିରେ କୁଆଡ଼େ ଯାଇଥିଲୁ କହ?
ଗାଡ଼ିରେ ପାପା ନୂଆ ବଜାର ଯାଇଥିଲି।
ନୂଆ ବଜାର ଯାଇଥିଲ କି? ଆଉ ସେଇ କଥା କ'ଣ କହିପାରୁନା? ଗେଲି ବାବା ଏବେ ଧୋଇ ହେଇ ଆସିଲେ ତ।
ସାଙ୍ଗମାନେ, ଆଜି କୁନୁ ଏମିତି ଚିକେନ ଖାଇଛନ୍ତି, ତାଙ୍କ ପେଟ ପୁରା ଗୁମ୍ କରି ରଖିଛି। କହୁଛନ୍ତି ମୁଁ ଆଉ କିଛି ଖାଇବିନି, ରାତିରେ ଉପାସ ଶୋଇବି। ଗୋଟେ ପାଇସପ୍ ଆଣିଛି।
ସେଥିପାଇଁ ମୁଁ ଚାଲି ଚାଲିକି ଆସିଲି।
ଗୋଟେ ପାଇସପ୍ ମୁଁ ଆଣିଛି ତା ନାଗି।
ଭଲ ଲାଗିବ ଟିକେ।
ସେ ଖାଲି ପାଇସପ୍ଟା ପିଇକି ରାତିରେ ଶୋଇବେ, କାହିଁକିନା ତାଙ୍କ ପେଟ କ'ଣ ଗୁମ୍ ହେଇଯାଇଛି କହୁଛନ୍ତି। ଆଉ ଗେଲି ଆମର ଟାଣୁଛନ୍ତି ଥଣ୍ଡା ପିଇବେ ବୋଲି। ଆମେ ଆମର ଯାଉଛୁ, ବାପ ଝିଅ ଆମର ଥଣ୍ଡା ପିଇବୁ।
ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭ୍ଲଗରେ।